ନମସ୍କାର ଫ୍ରେଣ୍ଡସ୍, ରିସେଣ୍ଟଲି ୟୁନାଇଟେଡ୍ କିଙ୍ଗଡମ୍ର ଯିଏ କିଙ୍ଗ ହେଲେ, ସେ ହେଲେ କିଙ୍ଗ ଚାର୍ଲସ ତୃତୀୟ। ଆଣ୍ଡ ତାଙ୍କ ଯିଏ ୱାଇଫ୍ କାମିଲା, ସେ କୋହୀନୁର ହୀରା ଖଚିତ ମୁକୁଟକୁ ପିନ୍ଧିଲେ। ଫ୍ରେଣ୍ଡସ୍, କୋହୀନୁର ହୀରା, ମୁଁ ସେଇ ହୀରା କଥା କହୁଛି ଯାହାକି ଅମୂଲ୍ୟ, ଯାହାର ମୂଲ୍ୟକୁ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇ ନାହିଁ। କୋହୀନୁର ବିଶ୍ୱର ସବୁଠାରୁ ଦାମିକିଆ ହୀରା, ଯାହାକି ଫ୍ରେଣ୍ଡସ୍ ଭାରତରୁ ହିଁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଏହା ଭାରତରେ ନାହିଁ, ବର୍ତ୍ତମାନ ଏହା ବ୍ରିଟେନରେ ରହିଛି। ଭାରତର ଏକ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, କୋହୀନୁର ହୀରା କେବେ ଭାରତକୁ ଆସିବ? କ'ଣ କୋହୀନୁର ହୀରା ସତରେ ଭାରତକୁ ଆସିବ? କୋହୀନୁର ହୀରା କଥା ରାଜା ରଣଜିତ ସିଂ ତାଙ୍କ ଇଚ୍ଛାପତ୍ରରେ ଆମର ଓଡ଼ିଶାରେ ଥିବା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଦାନ କରିଥିଲେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ବି ଆସିଲା ନାହିଁ। ତେବେ କୋହୀନୁର ହୀରା ଗଲା କେମିତି ବ୍ରିଟେନକୁ? କୋହୀନୁର ହୀରାର ଟାଇମ୍ ଲାଇନ୍, ତାର ଇତିହାସ କ'ଣ ଅଛି? ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ନା ପ୍ରଥମେ କୋହୀନୁର ହୀରାର ଇତିହାସ ସମ୍ପର୍କରେ ଜାଣିବା। ଫ୍ରେଣ୍ଡସ୍, ଆଜିର ସମୟ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର, ଯାହାକି ସେ ସମୟରେ କାକଟୀୟ ଡାଇନେଷ୍ଟି କଣ୍ଟ୍ରୋଲରେ ରହିଥିଲା। ଏଇ କାକଟୀୟ ରାଜବଂଶର ଯେଉଁ ରାଜାମାନେ ଥିଲେ, ସେମାନେ କୋହୀନୁର ହୀରାକୁ କାଢ଼ିଥିଲେ। ଏଇ ଯେଉଁ କୋହୀନୁର ହୀରା ଅଛି, ଏହା କାକଟୀୟ ଡାଇନେଷ୍ଟି ତାଙ୍କ ବଂଶ ଯେଉଁ ମାଙ୍କୁ ପୂଜା କରୁଥିଲେ, କାଳୀ ମା, ତାଙ୍କ ଆଖିରେ ଲାଗିଥିଲା। କୋହୀନୁର ହୀରାକୁ ମାଙ୍କ ଆଖିରୁ କାଢ଼ି ନିଆଯାଇଛି। କିଏ କାଢ଼ିଥିଲେ? ଆଚ୍ଛା, ଆପଣ ଗୋଟେ ମୁଭି ଦେଖିଛନ୍ତି? ସେ ମୁଭି ଥିଲା ଫ୍ରେଣ୍ଡସ୍ ପଦ୍ମାବତ। ଆଲାଉଦ୍ଦିନ ଖିଲଜିଙ୍କ ନାଁ ଶୁଣିଛନ୍ତି? ଆଲାଉଦ୍ଦିନ ଖିଲଜି, ତାଙ୍କର ଯିଏ ଥିଲେ ଜେନେରାଲ ମଲ୍ଲିକ କାଫୁର। କୁହାଯାଏ ମଲ୍ଲିକ କାଫୁର ଯେତେବେଳେ ସାଉଥ ଇଣ୍ଡିଆ ଉପରେ ଆକ୍ରମଣ କରିଛନ୍ତି, ଯେତେବେଳେ ସେ କାକଟୀୟ ଡାଇନେଷ୍ଟି ଉପରେ ଆକ୍ରମଣ କରିଛନ୍ତି, ଏହି ସମୟରେ ମାଙ୍କ ଆଖିରୁ ଏହି କୋହୀନୁର ହୀରାକୁ ନିଆଯାଇଛି। କୋହୀନୁର ହୀରା ଯେତେବେଳେ ନିଆଯାଇଥିଲା ଫ୍ରେଣ୍ଡସ୍, ଏହା ସେତେବେଳେ 793 କ୍ୟାରେଟର ଥିଲା। ବର୍ତ୍ତମାନ ଏହା ସାଇଜରେ ବହୁତ ହି ଛୋଟ ହେଇଯାଇଛି। କୋହୀନୁର ହୀରା ଦେନ୍ ତାପରେ ଆଲାଉଦ୍ଦିନ ଖିଲଜିଙ୍କୁ ଦିଆଯାଉଛି। କୋହୀନୁର ହୀରା ବିଷୟରେ ଯଦି ଆପଣମାନେ ଦେଖିବେ ରିଟିନ୍ ଏଭିଡେନ୍ସ, ବାବର ତାଙ୍କ ବାବର ନାମାରେ ଲେଖିଛନ୍ତି। ମୁଗଲ ପିରିୟଡ଼ ଟାଇମରେ ଏକଥା କୁହାଗଲା, କୋହୀନୁର ହୀରା ବିଶ୍ୱର ଏଭଳି ହୀରା, ଏତେ ମୂଲ୍ୟବାନ, ଯଦି ଏହାକୁ ବିକ୍ରି କରାଯିବ, ଯେଉଁ ଟଙ୍କା ଆସିବ ନା, ବିଶ୍ୱର 2.5 ଦିନ ପର୍ଯ୍ୟନ୍ତ ମାନେ ଲୋକମାନଙ୍କୁ ଖାଦ୍ୟ ଦିଆଯାଇପାରିବ। ବାବର ପରେ ଫ୍ରେଣ୍ଡସ୍ ଏଇ ହୀରା ଆସୁଛି ହୁମାୟୁନ, ହୁମାୟୁନଙ୍କ ପରେ ଆସୁଛି ଆକବର, ଆକବରଙ୍କ ପରେ ଆସୁଛି ଶାହଜାହାନ। ଫ୍ରେଣ୍ଡ, ଯେତେବେଳେ କୋହୀନୁର ହୀରା ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଆସୁଛି, ସେ ରାଜାମାନେ ନିଜ ଚଏସ୍ ହିସାବରେ କୋହୀନୁର ହୀରାକୁ କାଟୁଛନ୍ତି, ମାନେ ବୁଝିପାରୁଛନ୍ତି, କୋହୀନୁର ହୀରାକୁ ଆଉ ଟିକେ ଛୋଟ କରୁଛନ୍ତି, ଆଉ ଟିକେ ସୁନ୍ଦର କରିବା ପାଇଁ ୟାକୁ ପଲିସ କରୁଛନ୍ତି। ଯିଏ ରାଜା ଶାହଜାହାନ ଥିଲେ, ମୁଗଲ କିଙ୍ଗ, ସେ ନା ଗୋଟେ ଫ୍ରେଣ୍ଡସ୍ ଆପଣ ଶୁଣିଛନ୍ତି ମୟୂର ସିଂହାସନ ତିଆରି କରିଥିଲେ। ମୟୂର ସିଂହାସନ 1200 କେଜି ଗୋଲ୍ଡ ଲାଗିଥିଲା। ସେ ଯୋଉ ମୟୂର ସିଂହାସନ ଥିଲା, ସେଥିରେ ନା ଫ୍ରେଣ୍ଡ ଦିଟା ମୟୂର ଥିଲା ଉପରେ। ସେ ମୟୂର ଦିଟା ଭିତରୁ ଗୋଟେ ମୟୂର ଆଖିରେ ଲାଗିଥିଲା ଫ୍ରେଣ୍ଡସ୍ କୋହୀନୁର ହୀରା। ଆଚ୍ଛା, ତାପରେ କ'ଣ ହଉଛି? ଦେନ୍ ଔରଙ୍ଗଜେବଙ୍କ ପାଖକୁ ଯାଉଛି। ଔରଙ୍ଗଜେବ ବି କୋହୀନୁର ହୀରାକୁ କଟ୍ କରୁଛନ୍ତି। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଭାରତକୁ ଆକ୍ରମଣ କରୁଛନ୍ତି ପର୍ସିଆରୁ ଆସିଥିବା ନାଦିର ଶାହା। ନାଦିର ଶାହା ମୟୂର ସିଂହାସନ, କୋହୀନୁର ହୀରା ଏ ସବୁକୁ ନେଇ ଚାଲି ଯାଉଛନ୍ତି। ଆଚ୍ଛା, ନାଦିର ଶାହା ଯେତେବେଳେ ଏଇ ହୀରାକୁ ନେଇ ଚାଲି ଯାଉଛନ୍ତି, ନାଦିର ଶାହା ପାଖରେ ଫ୍ରେଣ୍ଡ ଜଣେ ଥିଲେ। ସେ କିଏ ଥିଲେ? ସେ ଥିଲେ ଅହମ୍ମଦ ଶାହା ଅବଦାଲି। ଆଜି ଯୋଉ ଆଫଗାନିସ୍ତାନ ଅଛି, ଆଫଗାନିସ୍ତାନର ଇଏ ହଉଛନ୍ତି ଫାଦର, ମଡର୍ନ ଆଫଗାନିସ୍ତାନ ତାର ଫାଦର କୁହାଯାଏ। ନାଦିର ଶାହାଙ୍କ ଡେଥ୍ ପରେ ଏଇ ହୀରାଟା କାହା ପାଖକୁ ଆସୁଛି? ଏଇ ହୀରାଟା ଆସୁଛି ଅହମ୍ମଦ ଶାହା ଅବଦାଲିଙ୍କ ପାଖକୁ ଆସୁଛି। ଆଚ୍ଛା, ଦେନ୍ ତାପରେ କ'ଣ ହଉଛି? ଏଇ ହୀରାଟା ଅହମ୍ମଦ ଶାହା ଅବଦାଲିଙ୍କ ଠାରୁ ରାଜା ରଣଜିତ ସିଂଙ୍କ ପାଖକୁ ଆସୁଛି। ଆଉ କୋହୀନୁର ହୀରା ସବୁଠାରୁ ଅଧିକ ସମୟ ଯେଉଁ ରାଜାଙ୍କ ପାଖରେ ଥିଲା, ସେ ଥିଲେ ରାଜା ରଣଜିତ ସିଂ। ରାଜା ରଣଜିତ ସିଂଙ୍କ ମୃତ୍ୟୁ ପରେ ଏ ହୀରାଟା ତାଙ୍କ ପୁଅ ଦୁଲୀପ ସିଂଙ୍କ ପାଖକୁ ଆସୁଛି। ଯେ ରାଜା ଦୁଲୀପ ସିଂ ଅଛନ୍ତି, ସେ ବହୁତ ହି ଛୋଟ ଥିଲେ, ରାଇଟ୍? ଆଉ ଏ ସମୟ ବେଳକୁ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ସାରିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶରଙ୍କ କୋପ ଦୃଷ୍ଟି ପଡ଼ିଲା କାହା ଉପରେ? ଏଇ କୋହୀନୁର ହୀରା ଉପରେ। ଆଉ ସେ ଏହାକୁ ନବା ପାଇଁ ଚାହିଁଲେ। ନେବେ କେମିତି? କଣ କଲେ ଜାଣିଛନ୍ତି? ରାଜା ଯିଏ ଦୁଲୀପ ସିଂ ଥିଲେ, ଯିଏକି ବହୁତ ହି ଛୋଟ ଥିଲେ, ତାଙ୍କଠାରୁ ଫ୍ରେଣ୍ଡସ୍ ଗୋଟେ ପେପରରେ, ଓକେ, ତାଙ୍କ ଅଜାଣତ ଏଥିପାଇଁ କହିବେ because ଛୋଟ ପିଲା, ସେ କଣ ବା ଜାଣିଛନ୍ତି, ସେଥିରେ ଫ୍ରେଣ୍ଡସ୍ ସେ ସାଇନ୍ କରିଦେଲେ। ଆଉ ରାଜା ରଣଜିତ ସିଂ ତାଙ୍କ ଇଚ୍ଛା ପତ୍ରରେ ଏକଥା କହିଥିଲେ, କୋହୀନୁର ହୀରା ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦାନ କରାଯାଉ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦିଆଯାଉ। କିନ୍ତୁ ବ୍ରିଟିଶର ମାନେ ଯେତେବେଳେ ଦୁଲୀପ ସିଂଙ୍କ ଠାରୁ ଏ ଲେଖା ନେଇଗଲେ, ଏ ହୀରାଟା ବର୍ତ୍ତମାନ ଭାରତରୁ ଫ୍ରେଣ୍ଡସ୍ କୁଆଡ଼େ ଚାଲିଗଲା? ଭାରତରୁ ଚାଲିଗଲା ବ୍ରିଟେନକୁ। ଏ ହୀରା ବର୍ତ୍ତମାନ ଭାରତରୁ ଲଣ୍ଡନକୁ ଚାଲିଗଲା। ଏ ହୀରା ବର୍ତ୍ତମାନ ଭାରତରୁ କୁଆଡ଼େ ପଳେଇଲା ନା ଫ୍ରେଣ୍ଡସ୍, ବ୍ରିଟେନର ଯିଏ ରାଣୀ ଅଛନ୍ତି କୁଇନ୍ ପାଖକୁ ପଳେଇଲା। ଫ୍ରେଣ୍ଡସ୍, କୋହିନୂର ହୀରାର ଟାଇମ୍ ଲାଇନ୍ ଦେଖିଲେ କେମିତି ଭାରତ, ଭାରତରୁ ପର୍ସିଆ, ପର୍ସିଆରୁ ଆଫଗାନିସ୍ତାନ। ଏଇ ହୀରାକୁ ନେଇକି କେବଳ ଭାରତ ନୁହେଁ, ଆଉ କିଛି ଦେଶ ମଧ୍ୟ ଡିମାଣ୍ଡ କରୁଛନ୍ତି, ଯେମିତିକି ଆଫଗାନିସ୍ତାନ ଡିମାଣ୍ଡ କରୁଛି, ଯେମିତିକି ପାକିସ୍ତାନ ମଧ୍ୟ ଡିମାଣ୍ଡ କରୁଛି, ଯେମିତିକି ଇରାନ ଡିମାଣ୍ଡ କରୁଛି। ଆଉ ଇରାନ ସହ ଆମେ ମଧ୍ୟ ଡିମାଣ୍ଡ କରୁଛୁ କି କୋହିନୂର ହୀରା ଆମକୁ ଦିଆଯାଉ, because ଆମେ ହିଁ କୋହିନୂର ହୀରାର ପ୍ରକୃତ ଅଧିକାରୀ, ଆମକୁ ହିଁ କୋହିନୂର ହୀରା ମିଳିବା ଉଚିତ। ବର୍ତ୍ତମାନ ଫ୍ରେଣ୍ଡସ୍, ମନରେ ଯେଉଁ ପ୍ରଶ୍ନ ଆମେ ପ୍ରଥମେ ଥମ୍ବନେଲରେ ମଧ୍ୟ ଦେଖିଥିଲେ, କଣ ଭାରତକୁ କୋହିନୂର ହୀରା ଫ୍ରେଣ୍ଡସ୍ ମିଳିବ? ଆଉ ଉତ୍ତର ହେଉଛି ଫ୍ରେଣ୍ଡସ୍, ମିଳିବା ବହୁତ ହି କଷ୍ଟ। ଓକେ, ଗୋଟେ ସମୟରେ ନା ବ୍ରିଟେନର ଯିଏ ପ୍ରାଇମ ମିନିଷ୍ଟର ଡେଭିଡ କ୍ୟାମରୁନ କ'ଣ କହୁଛନ୍ତି, ଯଦି କୋହିନୂର ହୀରା ଭାରତକୁ ଚାଲିଯିବ ତେବେ ବ୍ରିଟେନରେ କ'ଣ ରହିବ? କାହିଁକି ଲୋକମାନେ ବ୍ରିଟେନ ଆଉ ଆସିବେ ଦେଖିବା ପାଇଁ? ଆଚ୍ଛା, ଆପଣମାନେ କ'ଣ ଭାବୁଛନ୍ତି, କୋହିନୂର ହୀରା କାହା ପାଖରେ ରୁହେ? କୋହିନୂର ହୀରା ବର୍ତ୍ତମାନ ବ୍ରିଟେନର ମ୍ୟୁଜିୟମରେ ଅଛି। ଆଉ ଏ କୋହିନୂର ହୀରାର ଯିଏ ଅଧିକାରୀ ସେ ଅଲୱେଜ ରାଣୀ ଥାଆନ୍ତି। ତା ଅର୍ଥ ବର୍ତ୍ତମାନ ଯିଏ ବ୍ରିଟେନର ରାଜା ହେଲେ ବା ୟୁନାଇଟେଡ କିଙ୍ଗଡମର ରାଜା ହେଲେ ଯେ କିଙ୍ଗ ଚାର୍ଲସ ତୃତୀୟ, ସେ କୋହିନୂର ହୀରାର ଅଧିକାରୀ ନୁହନ୍ତି। ତାଙ୍କ ୱାଇଫ ଯେ କ୍ୟାମିଲା, ସେ ହେଉଛନ୍ତି କୋହିନୂର ହୀରାର ଅଧିକାରୀ ବା କୋହିନୂର ହୀରା ଖଚିତ ଥିବା ମୁକୁଟ ସେ ଫ୍ରେଣ୍ଡସ୍ ପିନ୍ଧୁଛନ୍ତି। ଏହା ପୂର୍ବରୁ ଯେହେତୁ ରାଣୀ ମୁଖ୍ୟ ଥିଲେ, କୁଇନ୍ ଏଲିଜାବେଥ, ତାଙ୍କ ପାଖରେ ଥିଲା କୋହିନୂର ହୀରା। ବର୍ତ୍ତମାନ ରାଣୀ ମୁଖ୍ୟ ନୁହନ୍ତି, ରାଜା ମୁଖ୍ୟ। କିନ୍ତୁ ଯେହେତୁ ରାଣୀଙ୍କ ପାଖରେ ହିଁ ଏଇଟା ରୁହେ, ତେଣୁ ଏଇଟା ଫ୍ରେଣ୍ଡସ୍ ବର୍ତ୍ତମାନ ରାଣୀଙ୍କ ପାଖରେ ହିଁ ଅଛି। ଆଚ୍ଛା, ଆପଣଙ୍କୁ ଜଣେଇବି, ବର୍ତ୍ତମାନ ବ୍ରିଟେନ ଆଉ ଭାରତ ମଧ୍ୟରେ ଏହାକୁ ନେଇକି ଯେତେବେଳେ ଲୋକମାନେ ଡିମାଣ୍ଡ କରନ୍ତି, ବହୁତ ସମୟରେ PIL ମଧ୍ୟ ଯାଏ, ଆକୁ ନେଇକି କ'ଣ ରିପ୍ଲାଏ ଆସେ ଦେଖନ୍ତୁ। ଏହା ବ୍ରିଟେନ କହିବା କଥା, ୟୁନାଇଟେଡ କିଙ୍ଗଡମ କହିବା କଥା କି ରାଜା ଦୁଲୀପ ସିଂ ଏହାକୁ ଭଲ୍ୟୁଣ୍ଟାରିଲି, ରାଇଟ୍, ଇଚ୍ଛାରେ ଦେଇଛନ୍ତି, ରାଇଟ୍, ଜାଣତ ହଉ ୟା ଅଜାଣତ ହଉ ଫ୍ରେଣ୍ଡସ୍, ଏହାକୁ ତାଙ୍କ ଇଚ୍ଛା ମତେ ଦିଆଯାଇଅଛି, ଆମେ ଜୋର ଜବରଦସ୍ତି କରିନୁ। ତେଣୁ ଏଇଟା ଗୋଟେ ଫ୍ୟାକ୍ଟ, ଏଇଟା ଗୋଟେ ରିଜନ ଯାହାକି କୋହିନୂର ହୀରା ମିଳିବା ବହୁତ ହି କଷ୍ଟ, କାରଣ ରାଜା ଛୋଟ ଥିଲେ ସିନା, କିନ୍ତୁ ଲିଖିତ ଆକାରରେ ଚାଲିଗଲା। ଆଉ ଗୋଟେ କ'ଣ ରିଜନ ଫ୍ରେଣ୍ଡସ୍, ଗୋଟେ ଆମର ପ୍ରୋଟୋକଲ ଅଛି। ସେ ପ୍ରୋଟୋକଲ କ'ଣ? ସେ ପ୍ରୋଟୋକଲ ହେଉଛି ୟୁନେସ୍କୋ କନଭେନସନ, ଯୋଉଟାକି 1972ରେ ହେଇଥିଲା। ଏଥିରେ ଭାରତର ଯେଉଁ ସବୁ ଓଲ୍ଡ ଆଣ୍ଟିକ୍ ପିସ୍, ଯାହା ବି ସବୁ ମୂଲ୍ୟବାନ ଜିନିଷ, ଏଥିରେ କିଛି ମେନସନ୍ ଥାଏ। ଏଥିରେ କୋହିନୂର ହୀରା ସମ୍ପର୍କରେ ମଧ୍ୟ ମେନସନ୍ ନଥିଲା, ଯେଉଁଥିପାଇଁ କୋହିନୂର ହୀରା ଭାରତକୁ ଆସିବା ବର୍ତ୍ତମାନ ଟାଇମରେ ଯଦି ଆପଣ ଦେଖିବେ ବହୁତ କଷ୍ଟ। ବଟ୍ ଆମର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି କି ଆମକୁ କୋହିନୂର ହୀରା ଦିଆଯାଉ। ହଁ, ସେ ଯେଉଁ ଟ୍ରିଟି ଥିଲା, ଯେଉଁ ଟ୍ରିଟି ଅଣ୍ଡରରେ କୋହିନୂର ହୀରା ଭାରତରୁ ବ୍ରିଟେନକୁ ଚାଲି ଯାଇଥିଲା, ସେ ଟ୍ରିଟି ଥିଲା ଟ୍ରିଟି ଅଫ୍ ଲାହୋର। ଏ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ କୋହିନୂର ହୀରାର ଇତିହାସ ସମ୍ପର୍କରେ ଜଣେଇଲି, କୋହିନୂର ହୀରା ଭାରତକୁ ମିଳିବ ନା ନ ମିଳିବ ସେ ସମ୍ପର୍କରେ ବି ଆପଣମାନେ ଜାଣିଲେ। ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।